ବିରାଟ ମିଟିଂ କରୁଛନ୍ତି, ଜନସମାବେଶ କରିଛନ୍ତି ଏବଂ ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ୟୁଥ୍ କଂଗ୍ରେସର ଆସିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେବି ଏବଂ ଆସନ୍ତା ଦିନରେ ଯୁବକଙ୍କ ଆଶା କରିବି, ଆସନ୍ତା ଦିନ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ରାଜରାସ୍ତାରେ ଲଢ଼େଇ କରିବ, ଏ ସରକାର ଅସଲ ମୁଖା ଖୋଲିବ। ବିଜୁ ଜନତା ଦଳ ଥିଲାବେଳେ ଯୁବକମାନେ ଚାକିରି ପାଇନଥିଲେ। ବିଜେପି ସରକାରକୁ, ଡବଲ ଇଞ୍ଜିନ ସରକାରକୁ ଭୋଟ ଦେଲେ। ବର୍ତ୍ତମାନ ଯେତେବେଳେ ଡବଲ ଇଞ୍ଜିନ ସରକାରକୁ ଭୋଟ ଦେଇଛନ୍ତି, ଯୁବକମାନେ ଆଶା କରିଥିଲେ ଯେ ତୁରନ୍ତ ଆମକୁ ଚାକିରି ବାକିରି କିଛି ମିଳିବ। କିନ୍ତୁ ଦୁର୍ଭାଗ୍ୟ, ନା ଚାକିରି ଅଛି ନା ବାକିରି ଅଛି, କିଛି ନାହିଁ। ଦାଦନ ଖଟିବା ପାଇଁ ଯାଉଛନ୍ତି ଯୁବକମାନେ, ଦାଦନ ଖଟିବା ପାଇଁ ଯାଉଛନ୍ତି।
युवा साथियों से आग्रह करता हूँ कि मंच में थोड़ा जगह दें।
ଏ ପରିସ୍ଥିତିରେ ଆଜି ଯୁବ କଂଗ୍ରେସର ମିଟୁ ପାତ୍ର ଏବଂ ଆଶିଷ, ଛାତ୍ର କଂଗ୍ରେସର ଆଶିଷ, ଏ ଦୁଇ ଜଣଙ୍କ ନେତୃତ୍ୱରେ ଆଜି ସମସ୍ତଙ୍କୁ ଏକତ୍ରିତ କରି ଯେଉଁ ଆଜି ବିରାଟ ମିଟିଂ କରୁଛନ୍ତି, ଜନସମାବେଶ କରିଛନ୍ତି ଏବଂ ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ୟୁଥ୍ କଂଗ୍ରେସର ଆସିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି ଏବଂ ଆସନ୍ତା ଦିନରେ ଯୁବକଙ୍କ ଆଶା କରିବି, ଆସନ୍ତା ଦିନ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ରାଜରାସ୍ତାରେ ଲଢ଼େଇ କରିବ, ଏ ସରକାର ଅସଲ ମୁଖା ଖୋଲିବ।
हमारे सीनियर लीडरशिप नीचे बैठे हुए हैं। आके ऊपर अपना स्थान ग्रहण करेंगे। मैं युवा साथियों से आग्रह करता हूँ कि मंच में थोड़ा सा जगह बनाएं।
ଆପଣ ଦେଖିବେ, ଦିନକୁ ଦିନ ଟଙ୍କାର ମାନ୍ୟ ହ୍ରାସ ପାଉଛି ଡଲାର ତୁଳନାରେ। ତ ତାକୁ ନେଇକି ବି ଗୋଟେ ପ୍ରୋବ୍ଲେମ ସୃଷ୍ଟି ହେଲାଣି। ଯେଉଁମାନେ ବାହାରେ ଚାକିରି କରୁଛନ୍ତି, ତାଙ୍କ ପାଇଁ ବି ପ୍ରୋବ୍ଲେମ ସୃଷ୍ଟି ହେଲାଣି।
ଦେଖନ୍ତୁ, କେନ୍ଦ୍ର ସରକାର, ଇଏ କେନ୍ଦ୍ର ସରକାରର କଥା। ପ୍ରଧାନମନ୍ତ୍ରୀ ବହୁତ ବଡ଼ ବଡ଼ ମନ କି ବାତ କଥା କହୁଥିଲେ।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଯେ ମନ କି ବାତରେ
ଆଜିର ଏହି କାର୍ଯ୍ୟକ୍ରମରେ ଆପଣମାନେ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଛନ୍ତି।
ଯୋଉ ଅର୍ଥର କଥା ଉଠାଉନାହାନ୍ତି।
ସେଥିପାଇଁ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ତରଫରୁ, ଅଖିଳ ଭାରତୀୟ ଯୁବ କଂଗ୍ରେସର ସଭାପତି ଉଦୟ ଭାଇଙ୍କ ତରଫରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଇବା ସହିତ ଏ ସରକାର ଡବଲ ଇଞ୍ଜିନ ସରକାରକୁ ଚେତାଇ ଦେବାକୁ ଚାହୁଁଛୁ।
ତତ୍କାଳୀନ ପ୍ରଧାନମନ୍ତ୍ରୀ ଯେତେବେଳେ ନରସିଂହ ରାଓ ଥିଲେ, ମନମୋହନ ସିଂ ଅର୍ଥମନ୍ତ୍ରୀ ଥିଲେ, ମନମୋହନ ସିଂ ଅର୍ଥମନ୍ତ୍ରୀ ଥିଲେ।
ଏ ସରକାର ତମେ ହୁସିଆର ରୁହ। ଏଇଟା ତମେ ଟ୍ରେଲର ଦେଖିଲ, ଆଗାମୀ ଦିନରେ ଫିଲ୍ମ ଦେଖିବ।
ସେତେବେଳେ ଭାରତର ସ୍ଥିତି ଦୁର୍ବଳରୁ ସବଳ କରିଥିଲେ। ଆଜି ଏ ସରକାର ଆସିଲା ପରେ, ଆଜି ବିଜେପି ସରକାର କେନ୍ଦ୍ରରେ ଦୁଇଥର ତିନିଥର ରାଜନୀତି କଲା ପରେ ଅର୍ଥ ସମ୍ପୂର୍ଣ୍ଣ ଭାବେ ଭୁଷୁଡ଼ି ଯାଇଛି। ବିଦେଶରେ ଯେଉଁ ଇଣ୍ଡିଆନ ଲୋକ ଥିଲେ, ସେଇ ଭାରତୀୟ ଲୋକ ଥିଲେ, ସବୁ ବର୍ତ୍ତମାନ ବ୍ୟାକ୍ କରିବା ପାଇଁ ବସିଲେଣି। ଅର୍ଥର ଅବସ୍ଥା ବହୁତ ଖରାପ। ସେଥିପାଇଁ ସରକାର ନୈତିକତା ନାହିଁ ରହିବା ପାଇଁ।